ନମସ୍କାର। ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ସମାଜ ବା ମାନବ ସମାଜ ଗଠନରେ ଗାନ୍ଧୀଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଗାନ୍ଧୀଙ୍କର ଚର୍ଚ୍ଚା, ଗାନ୍ଧୀଙ୍କର ଆଦର୍ଶରେ ବହୁ ଅନୁପ୍ରାଣିତ ହୋଇ ଗାନ୍ଧୀବାଦକୁ ବା ଗାନ୍ଧୀ ବିଚାରକୁ ଗ୍ରହଣ କରିଛନ୍ତି। ଆଜି ଏନ୍ଏନ୍ଏସ୍ର ଏଇ ନ୍ୟୁଜ୍ ଚ୍ୟାନେଲରେ ଆମେ ଆଜି ବିଶିଷ୍ଟ ଗାନ୍ଧୀବାଦୀ ଡକ୍ଟର ଭଗବାନ ପ୍ରକାଶଙ୍କୁ ପାଇଛେ। ଆମେ ତାଙ୍କ ସହ ଆଲୋଚନା କରିବା ଗାନ୍ଧୀବାଦ ବା ଗାନ୍ଧୀ ବିଚାର ବା ଗାନ୍ଧୀ ନୀତି। ପ୍ରକୃତରେ ଏ ନୀତିଟି ବା ବାଦଟି ବା ବିଚାରଟି କ'ଣ ସାର୍?
ଧନ୍ୟବାଦ ପବିତ୍ର ବାବୁ। ମୁଁ ଦୁଇ ତିନିଟା କଥା କହିବାକୁ ଚାହୁଁଛି ଯେ ଗାନ୍ଧୀଙ୍କି ଆମେ କେତେ ଜାଣିଛେ, କେତେ ଚିହ୍ନିଛେ ଏବଂ ଗାନ୍ଧୀ ସାହିତ୍ୟ କେତେ ପଢ଼ିଛେ, ଗାନ୍ଧୀ ଦର୍ଶନ କେତେ ଆମେ ତା ଭିତରକୁ ପଶିଛେ। ତ କାରଣ ଗାନ୍ଧୀଙ୍କ ସମ୍ପର୍କରେ ଙ୍କର ବହୁତ ଫଲୋଅର୍ସ ଅଛନ୍ତି, କିଛି ଲୋକ ଯେଉଁମାନେ ନ ବୁଝି ବି ନାହାନ୍ତି ଭଲ କି ଠିକ୍ ଏପର୍ଯ୍ୟନ୍ତ। ଗାନ୍ଧୀଙ୍କି ଯେଉଁମାନେ ସବୁ ବୁଝିଥିଲେ ସେମାନଙ୍କର ମତ ଆମେ ପ୍ରଥମେ ଜାଣିବା ଦରକାର। ସେଥିରୁ ଜଣେ ହେଲେ ଆଇନଷ୍ଟାଇନ୍। 2000 ମସିହାରେ ସାରା ପୃଥିବୀରେ ଗାନ୍ଧୀଙ୍କର ଉପରେ ଗୋଟେ ସର୍ଭେ ହେଇଥିଲା ଏବଂ ସେଇ ସର୍ଭେରେ ପଚରାଯାଇଥିଲା ଯେ ଗୋଟେ କୋଶ୍ଚିନାର ତିଆରି ହେଇଥିଲା। ସେ ଯେଉଁ କୋଶ୍ଚିନାର, ସେଇ କୋଶ୍ଚିନାରରେ ଗୋଟିଏ ପ୍ରଶ୍ନ ଥିଲା ଯେ ଆପଣମାନେ କୁହନ୍ତୁ, ଗତ 2000 ବର୍ଷ ମଧ୍ୟରେ କେଉଁ ବ୍ୟକ୍ତି, ଜଣେ ବ୍ୟକ୍ତିର ନାଁ କହିବେ ଯିଏ ସବୁଠୁ ବେଶୀ ଜନମାନସକୁ ପ୍ରଭାବିତ କରିଥିଲେ। ତ ଏଥିରେ ଅନେକ ବୈଜ୍ଞାନିକ, ଦାର୍ଶନିକ, ସମାଜଶାସ୍ତ୍ରୀ, ସାହିତ୍ୟିକ, ଜୀବନୀକାର, ଅଟୋବାୟୋଗ୍ରାଫର୍ସ ଏମାନେ ସବୁ ଅଂଶଗ୍ରହଣ କରିଥିଲେ ଏବଂ ସେଥିରେ ଏଇ ସର୍ଭେରେ ଯେଉଁ କୋଶ୍ଚିନାରର ଉତ୍ତର ସଂଗ୍ରହ କରାଗଲା, ସର୍ଭେ ଲାଗିଲା 6 ମାସ 7 ମାସ ଲାଗିଲା ସର୍ଭେ ପିରିୟଡ଼। ତା ଭିତରେ ସେତେବେଳେ ଆମର ଯେଉଁ ଡିଜିଟାଲ ଟେକ୍ନୋଲୋଜି ଏତେ ଡେଭଲପ୍ ନଥିଲା ଏବଂ ସେ ସର୍ଭେରେ ଯେତେବେଳେ ଆସିଲା, ଅନେକ ଲୋକ ଆଶା କରୁଥିଲେ ଯେ ବୋଧେ ଏଇ ସର୍ଭେରେ ଜିସସ୍ ଖ୍ରାଇଷ୍ଟ ବୋଧହୁଏ ପ୍ରଥମ ହେଇକି ଆସିବେ। ଆଉ କେତେ ଆଶା କରୁଥିଲେ ଯେ ଏଇ ସର୍ଭେରେ ବଡ଼ ବଡ଼ ବୈଜ୍ଞାନିକମାନେ ମଧ୍ୟ ଆସିବେ, ଥମାସ ଏଡିସନ୍ ଆସିବେ, କ୍ୟାଣ୍ଟ ଆସିବେ, ଫିଲୋସଫ ଦାର୍ଶନିକ, ଏରିଷ୍ଟୋଟଲ ଆସିବେ, ସକ୍ରେଟିସ୍ ଆସିବେ, ଏକଥା ଲୋକ ଆଶା କରୁଥିଲେ। ଯେତେବେଳେ ଭୋଟ ଗଣା ହେଲା କାଗଜ, ଶେଷକୁ ଯେଉଁ ରେଜଲ୍ଟ ଆସିଲା, ସେ ରେଜଲ୍ଟରେ ସାରା ବିଶ୍ୱ ସ୍ତବ୍ଧ ହେଇଗଲା, କାରଣ it was very unexpected. ସେ ରେଜଲ୍ଟରେ ସେ ଦୁଇ ଜଣ ବ୍ୟକ୍ତି, ପ୍ରଶ୍ନ ଥିଲା ଯେ ଗୌତମ ବୁଦ୍ଧଙ୍କ ପରେ କେଉଁ ଦୁଇ ଜଣ ବ୍ୟକ୍ତି ବେଶୀ, କେଉଁ ଜଣେ ବ୍ୟକ୍ତି ସେ ସବୁଠୁ ପ୍ରଭାବିତ କରିଛନ୍ତି। ଉତ୍ତର ଆସିଲା ମହାତ୍ମା ଗାନ୍ଧୀ ଏବଂ ଦ୍ୱିତୀୟରେ ଆସିଲା ଜିସସ୍ ଖ୍ରାଇଷ୍ଟ। ଭୋଟ ପୁଣି ଆଉ ଥରେ ଗଣା ହେଲା। ଆଉ ଥରେ ଗଣା ହେଲା ପରେ ସେ ଟାଇ ହେଲା ଯେ ଏକା ଏକା ଭୋଟ ଉଭୟଙ୍କୁ ମିଳିଲା। ଯେତେବେଳେ ଏକା ଏକା ଭୋଟ ଉଭୟଙ୍କୁ ମିଳିଲା, ସେତେବେଳେ ଆଇନଷ୍ଟାଇନକି ପଚରାଗଲା ଯେ ଆପଣଙ୍କର ଭ୍ୟୁ କ'ଣ? ଆଇନଷ୍ଟାଇନ ଗୋଟେ କଥା କହିଲେ, ଭେରି ଇଣ୍ଟରେଷ୍ଟିଂ ରିପ୍ଲାଏ ତାଙ୍କର ଥିଲା। ସେ କହିଲେ ଯେ ଆଜିକି 2000 ବର୍ଷ ପୂର୍ବ କଥା ପ୍ରଶ୍ନ ତମର କରୁଛ, କିନ୍ତୁ ଆଜିକି 2000 ବର୍ଷ ପରେ ଯଦି ପଚରାଯାଏ ସେ ବ୍ୟକ୍ତିଟି କିଏ, ତାହେଲେ ତାର ଉତ୍ତର ହେବ ସେ ତ ଗୋଟିଏ ବ୍ୟକ୍ତି, ସିଏ ହେଉଛନ୍ତି ମହାତ୍ମା ଗାନ୍ଧୀ, ଯିଏ ଜନମାନସକୁ, ବିଶ୍ୱର ଜନମାନସକୁ ପ୍ରଭାବିତ କରିଥିଲେ ତାଙ୍କର ଦର୍ଶନ ଦ୍ୱାରା, ତାଙ୍କର ବିଚାର ଦ୍ୱାରା, ତାଙ୍କର ଆଚରଣ ଦ୍ୱାରା ସେ ପ୍ରଭାବିତ କରିଥିଲେ। 2000 ବର୍ଷ ପରେ ଯଦି ଆପଣ ପ୍ରଶ୍ନ ପଚାରିବେ, କିଛି ଲୋକ ନିଶ୍ଚିତ ଭାବରେ କହିବେ ଯେ ଏଭଳି ଜଣେ ବ୍ୟକ୍ତି ପୃଥିବୀ ପୃଷ୍ଠରେ ଚାଲୁଥିଲା ରକ୍ତ ମାଂସ ଶରୀରରେ, ଏକଥା ପୃଥିବୀର ଲୋକ ବିଶ୍ୱାସ କରିବେ ନାହିଁ। ତେଣୁ ଗାନ୍ଧୀଙ୍କ ପ୍ରତି ବିଭିନ୍ନ ଲୋକଙ୍କର ବିଭିନ୍ନ ଅବଧାରଣା ରହିଛି, ବିଚାର ରହିଛି, ସେମାନେ ଆସେସମେଣ୍ଟ କରିଛନ୍ତି ସେଇ। ଏବଂ ଯେଉଁ ଆଇନଷ୍ଟାଇନ ଏକଥା କହିଲେ ଯେ ଆଜିକି 2000 ବର୍ଷ ପରେ ଯଦି କୁହାଯିବ ଯେ ମହାତ୍ମା ଗାନ୍ଧୀ ଭଳିଆ ଲୋକ ରକ୍ତ ମାଂସ ଶରୀରରେ ଗୋଟେ ଲୋକ ଥିଲା, ତାହେଲେ କେହି ବିଶ୍ୱାସ କରିବେନି। ସେଇ ଆଇନଷ୍ଟାଇନଙ୍କର ଡ୍ରଇଂ ରୁମ୍ରେ ମାତ୍ର ଗୋଟିଏ ଛବି ଥାଏ, ଗୋଟିଏ ଫଟୋ, ଏବଂ ସେ ଫଟୋ ହେଉଛି ମହାତ୍ମା ଗାନ୍ଧୀଙ୍କର ଫଟୋ। ଏଇ ଆମକୁ ଦେଖାଉଛି ଯେ କେତେ ତାଙ୍କର ପ୍ରଭାବ କେତେ ବ୍ୟାପକ ଥିଲା। ସେ ଏଭଳି କୌଣସି ଇମ୍ପୋର୍ଟାଣ୍ଟ ସୋସିଆଲ ଇସ୍ୟୁ ନାହିଁ, ସାମାଜିକ ସମସ୍ୟା ନାହିଁ, ସାମାଜିକ ନାହିଁ, ଯାହା ବିଷୟରେ ତାଙ୍କର ଓପିନିଅନ୍ ଦେଇନାହାନ୍ତି।
ସେଇ
ଛୋଟ ଛୋଟ, ବହୁତ ଛୋଟ ଛୋଟ କଥା ଉପରେ କହିଛନ୍ତି, ବହୁତ ବଡ଼ ବଡ଼ କଥା ଉପରେ କହିଛନ୍ତି। ଫିଲୋସଫି, ଗାନ୍ଧୀ ତାଙ୍କୁ କୁହାହେଉଥିଲା ଯେ ଜଣେ ଫିଲୋସଫର, ସେ କହିଲେ ମୋର କୌଣସି philosophy, I am not a philosopher, ମୋର କୌଣସି ଦର୍ଶନ ନାହିଁ। ତେବେ ତାଙ୍କୁ ଯେତେବେଳେ ଭାରତ ସ୍ୱାଧୀନତା କଥା ପଚରାଗଲା, ସେ କହିଲେ ଭାରତ ସ୍ୱାଧୀନତା କଥା ଯଦି ଭାରତୀୟମାନେ ଚାରିଟି କଥା ମୋର ମାନିବେ, ତାହେଲେ ଭାରତ ବର୍ଷକ ଭିତରେ ସ୍ୱାଧୀନ ହେଇଯିବ। କିନ୍ତୁ ଭାରତୀୟମାନେ ସେଇ ଚାରିଟି କଥା ମାନିଲେ ହେଲା। ସେ ଚାରିଟି କଥା କ'ଣ? ପ୍ରଥମଟି ହେଲା ସମସ୍ତେ ନିଶା ଛାଡ଼ିବେ, ସମସ୍ତେ ସୂତା କାଟିକିରି ପିନ୍ଧିବେ, ନମ୍ବର 2। ସେମିତି ଆହୁରି ଦୁଇଟି ସେ କହିଲେ ସମସ୍ତେ ଅହିଂସା ବାଟରେ ଯିବେ ଏବଂ ସମସ୍ତେ ସାମ୍ପ୍ରଦାୟିକତା, ସୋସିଆଲ ହାରମୋନି ଉପରେ ଆସ୍ଥା ରଖିବେ। ଏବଂ ସ୍ୱରାଜ କଥା କହୁଥିଲେ ବାରମ୍ବାର ସେ। ତାଙ୍କୁ ଅନେକ ଲୋକ ପଚାରୁଥିଲେ ସ୍ୱରାଜ କଥା। ସେ ବହି ଗୋଟେ ଲେଖିଥିଲେ ଗ୍ରାମ ସ୍ୱରାଜ ବୋଲିକିରି। ଯେତେବେଳେ ସାଉଥ ଆଫ୍ରିକାରେ ଥିଲେ ସେ ଲେଖିଥିଲେ ଗ୍ରାମ ସ୍ୱରାଜ କଥା କହି ଫେରିଲେ ଯେତେବେଳେ ଇଣ୍ଡିଆକୁ, ଯେତେବେଳେ ଗ୍ରାମ ସ୍ୱରାଜ କଥା ଇଣ୍ଡିଆ ଫେରିଗଲା ପରେ ଲେଖିଥିଲେ ଗ୍ରାମ ସ୍ୱରାଜ। ସେ ଗ୍ରାମ ସ୍ୱରାଜରେ ଅନେକ କଥା କହିଛନ୍ତି ସିଏ। ସେ
ତାମାନେ ଆପଣ କହୁଛନ୍ତି ଯେ ସେ ଗୋଟେ ପ୍ରଥମେ ସେ ଗୋଟେ ବିଚାରଧାରା ଏମିତି ରଖୁଥିଲେ ଯେ ତମେ ଆତ୍ମନିର୍ଭର ହୁଅ। ମୁଖ୍ୟ କଥା ହେଲା ଆମେ ଯାହା ଆପଣଙ୍କର ଏଇ ଯୋଉ ଚାରୋଟି କଥାର ବା ଦିପଦ କଥାର ଆମେ ଅନୁଭବ କରୁଛେ ଯେ ଆତ୍ମନିର୍ଭର ହୁଅ, ଆତ୍ମନିର୍ଭର ହେଲେ ତମେ ଜାତି ଆଗକୁ ଯାଇପାରିବ ବା ଦେଶ ଆଗକୁ ଯାଇପାରିବ।
ହଁ, ବାସ୍ ବାସ୍ ବାସ୍, ଏଇଟା କହୁଛି।
ଏଇଟା ଆସିଲା ତାମାନେ ମୁଖ୍ୟ ବିଚାର ବୋଲି ଆପଣ କହୁଛନ୍ତି।
ତାପରେ ଆଉ ଗୋଟେ କଥା ଯୋଉଟା ସାଧାରଣ ଆଲୋଚନା ବେଳେ ଗାନ୍ଧୀଙ୍କ ବିଷୟରେ ଯେତେବେଳେ ବିଚାର ଆଲୋଚନା ହୁଏ ଲୋକ ଆମେ ଭୁଲିଯାଏ, ସେଟା ହେଉଛି ଯେ ଗାନ୍ଧୀ ବ୍ରିଟିଶ ସମାଜର, ବ୍ରିଟିଶ ସରକାରଙ୍କର ବଡ଼ ଶତ୍ରୁ ଥିଲେ।
ଆଜ୍ଞା,
ସିଏ ବ୍ରିଟିଶମାନଙ୍କୁ ହଟେଇବାକୁ ଚାହୁଁଥିଲେ ଭାରତରୁ, କିନ୍ତୁ ଦିନେ ହେଲେ ବ୍ରିଟିଶ ସିଟିଜେନଙ୍କ ବିରୁଦ୍ଧରେ ପର୍ସନାଲ ଆଟାକ୍ କରିନାହାନ୍ତି।
ବିଲକୁଲ।
ସେ ବ୍ରିଟିଶ ଶାସନକୁ ଯିବାକୁ ଚାହୁଁଥିଲେ,
ଶାସନକୁ ବା ସରକାରକୁ ବିରୋଧ କରୁଥିଲେ କିନ୍ତୁ ବ୍ୟକ୍ତିକୁ ନୁହେଁ,
କିନ୍ତୁ ବ୍ୟକ୍ତିକୁ କେବେ ହେଲେ କୌଣସି ଗାଳି ଗୁଲଜ କରନ୍ତି ନାହିଁ।
କୌଣସି ବ୍ୟକ୍ତିକୁ ସେ ବିଲକୁଲ।
ସେ ଯେତେବେଳେ ସାଉଥ ଆଫ୍ରିକାରେ ଥିଲେ, 1909 ମସିହା କଥା, ଯେତେବେଳେ ସାଉଥ ଆଫ୍ରିକାରେ ଥିଲେ, ସେ ଯେଉଁ ଆନ୍ଦୋଳନ, ଅସହଯୋଗ ଆରମ୍ଭ ଆନ୍ଦୋଳନ ଏକ୍ସପେରିମେଣ୍ଟ ତ ସାଉଥ ଆଫ୍ରିକାରେ କରେ।
ଆଜ୍ଞା ଆଜ୍ଞା
କାରଣ ସାଉଥ ଆଫ୍ରିକା ମୁଁ ଦୁଇ ତିନି ଥର ଯାଇଛି। ସାଉଥ ଆଫ୍ରିକା ଲୋକମାନେ କହନ୍ତି ଯେ ଆପଣ you gave us Gandhi, we gave you Mahatma. ଆଉ ଯେଉଁ ଗାନ୍ଧୀକି ପଠେଇଥିଲ ସେ ମହାତ୍ମା ହେଇଗଲେ ତମକୁ ସେଠିକି।
ବିଲକୁଲ
ସୋ you should recognise ଆମର କଣ୍ଟ୍ରିବ୍ୟୁସନ୍, ସାଉଥ ଆଫ୍ରିକାର କଣ୍ଟ୍ରିବ୍ୟୁସନ୍। କାରଣ ମାକ୍ସିମମ୍ ଏକ୍ସପେରିମେଣ୍ଟ ଗାନ୍ଧୀ କରିଥିଲେ, ତାଙ୍କର ଇନିସିଆଲ ଯେଉଁ ଏକ୍ସପେରିମେଣ୍ଟ ସବୁ କରିଥିଲେ ସାଉଥ ଆଫ୍ରିକାରେ ଥିଲେ। ତ ସାଉଥ ଆଫ୍ରିକାରେ ଏମିତି ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ଗିରଫ କରାଗଲା। ସେ ଜଣେ ଜେନେରାଲ ସ୍ମଟ୍ ବୋଲି ଗୋଟେ ଥିଲେ, ବ୍ରିଟିଶ ଜେନେରାଲ ଭାଇ, ତାଙ୍କୁ ଆମେ ଯେମିତି ଗଭର୍ଣ୍ଣର ଜେନେରାଲ ଇଣ୍ଡିଆର, ସେମିତି ଜେନେରାଲ ଗଭର୍ଣ୍ଣର ଜେନେରାଲ ଥିଲେ ଜେନେରାଲ ସ୍ମଟ୍। ତ ସେ ତାଙ୍କୁ ଏଇ ଜେଲ୍ ପଠେଇଦେଲେ।
ଆଜ୍ଞା
ସେ ଯେତେବେଳେ ଜେଲ୍ ପଠେଇଦେଲେ, ଗାନ୍ଧୀ ଜେଲରେ ପ୍ରତିଦିନ ସକାଳୁ ସବୁ କାମ ନିତ୍ୟକର୍ମ ସାରିକିରି ସିଏ ପ୍ରଥମେ 15 ଦିନ ଭିତରେ ସିଏ ସ୍ମଟ୍ଙ୍କ ପାଇଁ ହଳେ ଚପଲ ତିଆରି କଲେ ଏବଂ ସେ ଚପଲ ହଳକ ସେ ପଠେଇଲେ, ସ୍ମଟ୍ଙ୍କ ଘରକୁ ପଠେଇଲେ।
ଆଜ୍ଞା
ତ ସ୍ମଟ୍ ତାର କୌଣସି ଜବାବ ଦେଲେ ନାହିଁ।
ଆଚ୍ଛା
କିନ୍ତୁ ଯେତେବେଳେ ଯିଏ ସାଉଥ ଆଫ୍ରିକା ଯେତେବେଳେ ଛାଡ଼ିଲେ 14 ମସିହାରେ, ସେତେବେଳେ ଯେତେବେଳେ ସ୍ମଟ୍ ଜାଣିଲେ ଯେ ଗାନ୍ଧୀ ବର୍ତ୍ତମାନ ସାଉଥ ଆଫ୍ରିକା ଛାଡ଼ିକି ତାଙ୍କ ଦେଶକୁ ଯାଉଛନ୍ତି, ଭାରତ ଯାଉଛନ୍ତି, ସ୍ମଟ୍ କହିଲେ ତାଙ୍କୁ ଗ୍ରିଟିଂସ୍ ଦେଲେ, ତାଙ୍କୁ ବିଦାୟ ଦେବା ପୂର୍ବରୁ କହିଲେ ଆପଣ ଯେଉଁ ଜୋତା, ଯେଉଁ ଚପଲ ହଳକ ମୋତେ ଦେଇଥିଲେ, ସେ ଚପଲ ହଳକ ମୁଁ ବ୍ୟବହାର କରୁଛି, କାରଣ ଆପଣ ତାକୁ ହାତରେ ତିଆରି କରିଥିଲେ।
ଆଜ୍ଞା ତିଆରି କରିଛି।
ମୁଁ ଆପଣଙ୍କ ଚପଲ ଗ୍ରହଣ କରିଛି, କିନ୍ତୁ ଯେଉଁ ବାଟ ଆପଣ ଦେଖେଇଛନ୍ତି ସେ ବାଟରେ ଏ ଚପଲ ପିନ୍ଧିକି ଚାଲିପାରିବି ନାହିଁ।
ଓ
ଗୋଡ଼ରେ ବ୍ୟବହାର କରିବି, କିନ୍ତୁ ବ୍ୟବହାର କରିକିରି ମୁଁ ଆପଣଙ୍କ ବାଟରେ ଯାଇପାରିବିନି।
ଆଚ୍ଛା, ଓ ଓହୋ, ଆପଣଙ୍କର ନୀତି ଆଦର୍ଶ ଭିତରେ ମୁଁ ଯାଇପାରିବିନି।
ଆପଣମାନଙ୍କର ଯେଉଁ ବାଟ, ସେ ବାଟ ଆପଣ ହେଉଛି ହିଂସାର ବାଟ, ବଳାତ୍କାରର ବାଟ, ଆପଣଙ୍କର ଭୟର ବାଟ, ସେ ବାଟରେ ମୁଁ ଯାଇପାରିବିନି।
ବିଲକୁଲ, ଆଜ୍ଞା,
କାରଣ ଗାନ୍ଧୀଙ୍କର ଯେଉଁ ବାଟ, ଗାନ୍ଧୀଙ୍କ ବାଟ ହେଉଛି ସତ୍ୟର ବାଟ, ଅହିଂସାର ବାଟ, ଅସହଯୋଗର ବାଟ। ତ ସେ ବାଟରେ ମୁଁ ଏଇ ଚପଲ ପିନ୍ଧିକି ସେ ବାଟରେ ଯିବାକୁ ହେଲେ ଆହୁରି ସ୍ପେଶାଲ ଚପଲ ମୋତେ ଦରକାର।
ପିନ୍ଧିକି ଯାଇପାରିବିନି।
ସୋ ସେ କେବେ ହେଲେ କାହାକୁ ଗାଳି ଗୁଲଜ କରିବା, ଏତେ ବଡ଼ ନେତା ଏବଂ ଏତେ ବଡ଼ ସାମ୍ରାଜ୍ୟକୁ ହଟେଇ ଦେଲେ ଏବଂ ତାଙ୍କର ସାମ୍ରାଜ୍ୟ ସେଇ ଭାରତ ସ୍ୱାଧୀନ ହେଲା ପରେ ବିଶ୍ୱର ସବୁ ଲୋକ, ଅଧିକାଂଶ ଦେଶ ସ୍ୱାଧୀନ ହେଇଗଲେ, because they considered India as a model. କିନ୍ତୁ ତାଙ୍କର କାହା ପ୍ରତି ବ୍ୟକ୍ତିଗତ ଆକ୍ରୋଶ ନଥିଲା କେବେ।
ଆକ୍ରୋଶ ନଥିଲା ବା ଆକ୍ଷେପ ନଥିଲା।
ଯେତେବେଳେ ସେ ଆସି ସାଉଥ ଆଫ୍ରିକାରୁ ଆସିକିରି ବମ୍ବେରେ ପହଞ୍ଚିଲେ, ବମ୍ବେରେ ପହଞ୍ଚିଲା ପରେ ତାଙ୍କୁ ବମ୍ବେର ଯିଏ ଗଭର୍ଣ୍ଣର ଜେନେରାଲ, ସେ ଜଣେ ସ୍ପେଶାଲ ମେସେଞ୍ଜର ପଠେଇକିରି ଗୋଟେ ଚିଠି ଦେଇକି ଲେଖିଲେ, ମିଷ୍ଟର ଗାନ୍ଧୀ। ସେମାନେ ତ ଗାନ୍ଧୀ ଶବ୍ଦ ବ୍ୟବହାର ଉଚ୍ଚାରଣ କରିପାରନ୍ତି ନାହିଁ, ତାଙ୍କର ପ୍ରୋବ୍ଲେମ୍ ଅଛି, ସବୁ ବ୍ରିଟିଶର୍ସ ମାନଙ୍କର ପ୍ରୋବ୍ଲେମ୍ ଅଛି। ସେ ଗାନ୍ଧୀକି କହନ୍ତି ମିଷ୍ଟର ଗାଣ୍ଡି। ହଁ, ତ କହିଲେ ମିଷ୍ଟର ଗାନ୍ଧୀ,
ତାଙ୍କର ଉଚ୍ଚାରଣ ଟିକେ ଅଲଗା ପ୍ରକାର, ସେ ଆମେ କହିପାରିବାନି।
ହଁ, ସେ କହିଲେ ଯେ ଆପଣ welcome to India, ମୁଁ ଜାଣିଛି, I know your background, ଆପଣ ସାଉଥ ଆଫ୍ରିକାରେ କ'ଣ କ'ଣ କରୁଥିଲେ ସେ କଥା ମୋତେ ପତା ଅଛି, ମୋତେ ଇଣ୍ଟେଲିଜେନ୍ସ କହିଛନ୍ତି।
ଓ ମାଇ ଗଡ୍।
କିନ୍ତୁ ମୁଁ ଗୋଟିଏ କଥା ପ୍ରତିଶ୍ରୁତି ଆପଣଙ୍କୁ ମାଗୁଛି, ସେଇଟା ହେଉଛି ଯେ ଆପଣ ଯେତେବେଳେ ଆନ୍ଦୋଳନ ଆରମ୍ଭ କରିବେ ଯେକୌଣସି ବିଷୟ ଉପରେ, ମୋତେ ଟିକେ ଖବର ଦେବେ, ମୋତେ ସୂଚନା ଦେବେ, ମୋତେ ନ କହିକି ଦୟାକରି ଏଭଳି କୌଣସି ଆନ୍ଦୋଳନ ଆରମ୍ଭ କରିବେ ନାହିଁ।
ସୂଚନା ଦେବେ। ଅନ୍ୟ ଦେଶରେ ଆନ୍ଦୋଳନ, କିନ୍ତୁ ତାର ପ୍ରଭାବ କେତେ ପରିମାଣରେ ଥିଲା ଯେ ଭାରତକୁ ଆସିବା ପୂର୍ବରୁ ତାଙ୍କର ସମସ୍ତ ବିଚାର ବା ସମସ୍ତ ଆନ୍ଦୋଳନର ପନ୍ଥା ଏଠି ମାଲୁମ ଥିଲା, ଯାହାଫଳରେ ତାଙ୍କୁ କହୁଥିଲେ ଯେ ଆପଣଙ୍କର ବିଚାର ବା ଆପଣଙ୍କ ଆନ୍ଦୋଳନ ପୂର୍ବରୁ ଆମକୁ ଟିକେ ଜଣେଇବେ, କାରଣ ଆମେ ମଧ୍ୟ ସରକାରଙ୍କୁ ସେଇ ଅନୁସାରେ।
ୟେସ୍, ଏବଂ ତା ସାଙ୍ଗରେ ସେ କହିଥିଲେ ଯେ ଆପଣ ପ୍ରଥମେ ଆମକୁ ମୋତେ ଜଣେଇବେ, ଯଦି ମୁଁ ତାର ସମାଧାନ କରି ନ ପାରିବି ତାହେଲେ ଆପଣ ଆନ୍ଦୋଳନ କରିବେ।
କରିବେ। ଆରେ ବାह।
ଗାନ୍ଧୀ କହିଲେ ଆଜ୍ଞା, ଆପଣ ଯେଉଁ ବର୍ତ୍ତମାନ ମୋତେ ଏ କଥା କହିଲେ ସେଥିରେ ତ ମୋର ବହୁତ ସମସ୍ୟା ଦୂର ହେଇଗଲା।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ, ମୁଁ ଯଦି ଲୋକଙ୍କ କଥା, ମୁଁ ତ ଆନ୍ଦୋଳନ ପାଇଁ କରୁନି, ଯେମିତି ଏବେ ପ୍ରାଇମ୍ ମିନିଷ୍ଟର କହୁଛନ୍ତି ଆନ୍ଦୋଳନ ଯିବି,
ଲୋକଙ୍କ ପାଇଁ ଆନ୍ଦୋଳନ ଯିବେ, ରାଇଟ୍। ହଁ ହଁ
ତ ମୁଁ ଆନ୍ଦୋଳନ ଯିବି ନୁହେଁ, ତୁ ମୁଁ ଆନ୍ଦୋଳନକୁ ଏକ ପନ୍ଥା, ଅସହଯୋଗ ଆନ୍ଦୋଳନ, ପୁଣି ସିଏ କୌଣସି ହିଂସାତ୍ମକ ଆନ୍ଦୋଳନ ନୁହଁ।
ବିଲକୁଲ ବିଲକୁଲ ବିଲକୁଲ।
ତେଣୁ ମୋର ସମସ୍ୟା ତ ବହୁତ ସୁଧୁରିଯିବ ଆପଣ ଯଦି ବି ତା କରିବେ। ମୁଁ ଯେଉଁ କଥା ଉପରେ ଆନ୍ଦୋଳନ, I promise you, ମୁଁ ଆପଣଙ୍କୁ ଆଶା କରୁଛି ମୁଁ ଯଦି କୌଣସି ଆନ୍ଦୋଳନ କରିବି ମୁଁ ଆପଣଙ୍କୁ ଜଣେଇବି ଏବଂ ଆଶା କରିବି ଆପଣ ଯଦି ତାକୁ ସମାଧାନ କରିଦେବେ, ମୋର ଆଉ ଆନ୍ଦୋଳନ କରିବା ଆବଶ୍ୟକତା ନାହିଁ।
ଲୋକମାନଙ୍କର ସମସ୍ୟା ଆବଶ୍ୟକତା ନାହିଁ। ଆମେ ତାଙ୍କୁ ଯୋଉ ଆମେ କହୁଛୁ ଯୋଉ ଗାନ୍ଧୀବାଦୀ ବା ଗାନ୍ଧୀ ବିଚାର ବା ଗାନ୍ଧୀ ନୀତି, ଏଇ ଯୋଉ ସଂକ୍ଷେପରେ ଟିକେ ଆମେ ଏଇ ଯୁବ ସମାଜକୁ ଆପଣ କଣ ଟିକେ ମେସେଜ ଦେବାକୁ ଚାହିଁବେ?
ସିଏ
ଏଇ ଯୋଉ ତିନୋଟି କଥା, ଏ ତିନୋଟି ଗୋଟିଏ ନା ଆର ଭିନ୍ନ ଭିନ୍ନ ପନ୍ଥା ଅଛି?
ଗାନ୍ଧୀ ଏଭଳି କୌଣସି ସବଜେକ୍ଟ ନାହିଁ ଯାହା ଉପରେ ଗାନ୍ଧୀଙ୍କର ମତାମତ ନାହିଁ।
ଆଜ୍ଞା
ଗାନ୍ଧୀ ଗୋଟେ କଥା କହିଥିଲେ, ଯେ ଯେଉଁ ସମାଜକୁ କହିଥିଲେ ଯେ ଯେଉଁମାନେ ତାଙ୍କ ସ୍କୁଲ କଲେଜରେ ପାଠ ପଢ଼ୁଥିଲେ, ବିଦ୍ୟାର୍ଥୀମାନେ ଥିଲେ, ସେମାନଙ୍କୁ କହିଥିଲେ ଭାରତରେ ଉଚ୍ଚଶିକ୍ଷା ଯେଉଁମାନେ ସ୍କୁଲ କଲେଜରେ ପଢ଼ନ୍ତି ସେମାନେ ପ୍ରିଭିଲେଜ ଗ୍ରୁପ୍। ତେଣୁ ତମେମାନେ ଯେତେବେଳେ ପାଠ ପଢ଼ୁଛ ପ୍ରମିସ୍ କର ଯେ ପାଠ ପଢ଼ି ସାରିଲା ପରେ ତମେ ପାଠ ପଢ଼ିଲା ବେଳେ ବି ଆଉ ପାଠ ପଢ଼ିଲା ପରେ ମଧ୍ୟ ସମାଜକୁ ପ୍ରତି ତମର ଯେଉଁ ଦାୟିତ୍ୱ ଅଛି ସେ ଦାୟିତ୍ୱ ଭୁଲିଯିବ ନାହିଁ। ଏବଂ ସେ କହିଲେ ସାତଟା ପାପ, ହଁ, ସେଇ ସାତଟା ସୋସିଆଲ ସିନ୍ସ ତାକୁ ଇଂରାଜୀରେ କୁହାଯାଉଛି, ସାତଟା ସାମାଜିକ ପାପ, ସେ ସାମାଜିକ ପାପରୁ ଦୂରରେ ରହିବ, ହଁ, ସଦାବେଳେ ଚେଷ୍ଟା କରିବ ଦୂର ରହିବା ପାଇଁ। ସେଇ ସାମାଜିକ ପାପରୁ ଯଦି ଦୂରରେ ରହିବ ତାହେଲେ India will become a great country. ଏବଂ ୱିଲ୍, କାହିଁକିନା ସେ ବାରମ୍ବାର କହୁଥିଲେ ଯେ ଆମେ ଗାଳି ଦେବାନି ବିଶେଷ ବ୍ରିଟିଶକୁ, ଭାରତ ଯେଉଁ ପରାଧୀନ ହେଲା ସେଥିପାଇଁ ଭାରତୀୟମାନେ ବେଶୀ ଦାୟୀ, ସେଥିପାଇଁ ବ୍ରିଟିଶ ଲୋକ ଦାୟୀ ନୁହଁ, ଭାରତୀୟମାନେ ଦାୟୀ।
ବିଲକୁଲ ବିଲକୁଲ, ନିଜ ନିଜ ଭିତରେ।
ତେଣୁ ଆମେ ବ୍ରିଟିଶ କି ଗାଳି ଦେବା, ଗାଳି ଗୁଲଜ କରିବା ନାହିଁ, ବରଂ ତାଙ୍କର ଯେଉଁ ଭଲ କଥା ଅଛି ସେଇଟା ଆମେ ଶିଖିବା। ଏକଥା ସେ କହୁଥିଲେ। ତାଙ୍କ ଭାଷା ବିଭିନ୍ନ ସ୍ତରରେ ଯେତେବେଳେ ଯେଉଁ ଚ୍ୟାଲେଞ୍ଜ ଆସିଛି, ଯେତେବେଳେ ସେ ୟାରବାଡ଼ା ଜେଲରୁ ବାହାରିଲେ, ବାହାରିକି ତାଙ୍କୁ ବହୁତ ଯୁବକ ଆସିଥିଲେ ତାଙ୍କୁ ରିସିଭ୍ କରିବା ପାଇଁ ସେଠି। ତ ସେତେବେଳେ ଗୋଟେ ଛୋଟ ଗ୍ରୁପ୍ ଥିଲା, ସ୍ମଲ୍ ଗ୍ରୁପ୍ ଅଫ୍ ୟଙ୍ଗଷ୍ଟର୍ସ, ସେ ସବୁ ସ୍ଲୋଗାନ ଗାଇଲେ ଯେ ଗାନ୍ଧୀ ମୁର୍ଦାବାଦ, ଗାନ୍ଧୀ ମୁର୍ଦାବାଦ, ଗାନ୍ଧୀ ମୁର୍ଦାବାଦ। ତ ଯେତେବେଳେ ଗାନ୍ଧୀ ମୁର୍ଦାବାଦ, ଗାନ୍ଧୀ ଯେତେବେଳେ ଶୁଣିଲେ, ତାଙ୍କର ଯେଉଁ ଫଲୋଅର୍ସ ମାନେ ଆସିଥିଲେ ତାଙ୍କୁ ରିସିଭ୍ କରିବା ପାଇଁ, ସେମାନେ କହିଲେ ଯେ ଅମୁକ ମୁର୍ଦାବାଦ, ବ୍ରିଟିଶ ସରକାର ମୁର୍ଦାବାଦ, ବିଦେଶୀ ସରକାର ମୁର୍ଦାବାଦ। ଡାକିଲେ ତାଙ୍କ ଫଲୋଅର ମାନଙ୍କୁ, କହିଲେ ତେମେ ୟାର କୌଣସି ଉତ୍ତର ଦିଅ ନାହିଁ, କାରଣ ମୁର୍ଦାବାଦ ମୁର୍ଦାବାଦର ଉତ୍ତର ନୁହେଁ। ତେଣୁ ତମେ ଯଦି ଏଭଳି ଉତ୍ତର ଦେବ ତାହେଲେ ତମ ସହିତ ମୋର ସମ୍ପର୍କ। ଏ ବାରମ୍ବାର କଥା କହିଛନ୍ତି, ଯେଉଁ ସେଭେନ୍ ସୋସିଆଲ ସିନ୍ସ କଥା କହିଛନ୍ତି, ଭେରି ଇଣ୍ଟରେଷ୍ଟିଂ। କହିଲେ ସାତଟା ପାପ, ସାମାଜିକ ପାପ ଯଦି ଆମେ ଦେଶକୁ ଦୂରରେ ରଖିପାରିବା, ଆମ ଲୋକମାନଙ୍କୁ ଦୂରରେ ରହିବେ, ତାହେଲେ India will become a heaven, an ideal country for the entire world. ହଁ, ସେଇ ସାତଟା ମୁଁ କହିଦେଉଛି, ପଢ଼ିକି ଶୁଣି କହିଦେଉଛି। ସେ ଯେଉଁ ସାତଟା ସୋସିଆଲ ସିନ୍ ହେଉଛି ଗୋଟେ ହେଉଛି ନୀତିହୀନ ରାଜନୀତି, ନୀତିବିହୀନ ରାଜନୀତି। ହଁ, ଆମ ରାଜନୀତି ହେଉଛି ରଜାଙ୍କର ନୀତି, ଶାସନର ନୀତି, ସେଟା ହେଉଛି ରାଜନୀତି। ଏଭଳି ରାଜନୀତି କରିବା ନାହିଁ ଯେଉଁଥିରେ ଆମଙ୍କର ଯେଉଁ ନୀତି ନିୟମ ଯେଉଁ ସବୁ ତାକୁ ଜଳାଞ୍ଜଳି ଦେବାକୁ ପଡ଼ିବ। ତେଣୁ ଆଜିକାଲି ଆମେ ଯେଉଁ ସବୁ ଆମେ ଦେଖୁଛେ, ଯେଭଳି ଭାବରେ ଇଲେକ୍ସନ୍ସ ହେଉଛି, ଯେଭଳି ଭାବରେ ପ୍ରାର୍ଥୀମାନେ ଠିଆ ହେଉଛନ୍ତି, ଭୋଟ ମାଗୁଛନ୍ତି, ଫ୍ରି ବିଜ୍ ବାଣ୍ଟୁଛନ୍ତି, ଏଇଟା ଗାନ୍ଧୀ ଯଦି ଦେଖିପାରିଥାନ୍ତେ, ଦେଖନ୍ତେ, ତାହେଲେ ବହୁତ ବ୍ୟଥିତ ହେଇଥାନ୍ତେ।
ବିଲକୁଲ, ନିହାତି।
ହଁ, ସେ କହିଲେ ରାଜନୀତି ହେଉଛି ନୀତିମାନଙ୍କ ଭିତରେ ରାଜା, ନୀତିମାନଙ୍କ ଭିତରେ ରଜାଙ୍କର ନୀତି ନୁହଁ ରାଜନୀତି, ଏଇଟା ହେଉଛି ନୀତିମାନଙ୍କ ଭିତରେ ରାଜା। ହଁ, ସେଇଟା ହେଉଛି ରାଜନୀତି।
ସେଇଟା ହଉଛି ରାଜନୀତି।
ତେଣୁ ସେଇଟା ପ୍ରଥମ। ଦ୍ୱିତୀୟ ହେଲା ନୈତିକତା ବିହୀନ ବାଣିଜ୍ୟ, କମର୍ସ ୱିଦାଉଟ୍, ତାକୁ ଇଂରାଜୀରେ କୁହାଯାଉଛି କମର୍ସ ୱିଦାଉଟ୍ ମୋରାଲିଟି, ନୈତିକତା ବିହୀନ ବାଣିଜ୍ୟ। ଏଭଳି ବ୍ୟବସାୟ କରିବା ନାହିଁ ଯେହେତୁ ଆମେ ସବୁ ନୀତିକି ଜଳାଞ୍ଜଳି ଦେଇକିରି ଆମେ ଯେଉଁ ବ୍ୟବସାୟୀମାନେ ଯେଭଳି ଭାବରେ ମେଲାବଟ କରୁଛନ୍ତି, ଠକେଇ କରୁଛନ୍ତି, ଚିଟିଂ ହେଉଛି, ସେଇ କଥା ସେ କହୁଥିଲେ ଯେ ନୈତିକତା ବିହୀନ ବାଣିଜ୍ୟ, ଆମେ ବାଣିଜ୍ୟ କରିବା ଯେଉଁଥିରେ ଆମକୁ ନୀତିକି ଜଳାଞ୍ଜଳି ଦେବାକୁ ପଡ଼ିବ। ତୃତୀୟ ସାମାଜିକ ପାପ ସେ କହୁଥିଲେ ଚରିତ୍ର ବିହୀନ ଶିକ୍ଷା, ଏଜୁକେସନ୍ ୱିଦାଉଟ୍ କ୍ୟାରେକ୍ଟର। ସେ ଏଜୁକେସନର କ'ଣ ମୂଲ୍ୟ ଅଛି ଯେଉଁଟା ଆମ ଚରିତ୍ରକୁ ଗଠନ କରିପାରୁନାହିଁ, ଯିଏ ଆମକୁ ଦୁଶ୍ଚରିତ୍ର କରୁଛି, ସେଭଳି ଶିକ୍ଷାର କୌଣସି ମୂଲ୍ୟ ନାହିଁ। ତେଣୁ ଚରିତ୍ରବିହୀନ ଶିକ୍ଷା, ଏଜୁକେସନ୍ ୱିଦାଉଟ୍ କ୍ୟାରେକ୍ଟର। ତାଙ୍କର ଚତୁର୍ଥ ସାମାଜିକ ପାପ ହେଲା ଶ୍ରମବିହୀନ ସମ୍ପଦ। ଶ୍ରମବିହୀନ ସମ୍ପଦ, ବିନା ପରିଶ୍ରମରେ,
ପଇସା ଅର୍ଥ ରୋଜଗାର କରିବା,
ବିନା ପରିଶ୍ରମରେ ଧନୀ ହେବା ପାଇଁ। ପଇସା ରୋଜଗାର କରିବା କିଛି ଅସୁବିଧା ନାହିଁ, କିନ୍ତୁ ବିନା ଶ୍ରମ କରିକିରି ଆମେ ଚାହୁଁଛୁ ଆମେ ଧନୀ ହେଇଯିବା, ରାତାରାତି ଧନୀ ହେଇଯିବା। ତ ବିନା ଶ୍ରମରେ। ଆଉ ଗୋଟେ ଭଲ କଥା ସେ କହିଛନ୍ତି ଯେ ବିବେକ ବିହୀନ ବିଳାସ, ପ୍ଲେଜର ୱିଦାଉଟ୍ କନସାଇନ୍ସ। ଆମର ଯେଉଁ ରେପ୍ ହେଉଛି, ମର୍ଡ଼ର ହେଉଛି, ଏବଂ ଡକାୟତି ହେଉଛି, ଚୋରି ହେଉଛି, ସେଟା ହେଉଛି ଶ୍ରମବିହୀନ, ହେଉଛି ମାନବିକତା ବିହୀନ, ଶ୍ରମବିହୀନ ସମ୍ପଦ, ବିବେକ ବିହୀନ ବିଳାସ। ଆମେ ବହୁତ ବିଳାସ କରୁଛେ। ଆମର ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ତାଙ୍କର ରହିବା ଘର ହେଉଛି 300 କୋଟି ଟଙ୍କା। ତ ଏଇଭଳି ଭାବରେ ଯେଉଁ ବିଳାସ ଆମେ କରୁଛେ, ସେ ବିଳାସରେ ଆମର କୌଣସି ବିବେକ ନାହିଁ, ବିବେକ ଶୂନ୍ୟ ବିଳାସ। ହଁ, ତ ସେଇଟା ଆମ ସମାଜକୁ ନଷ୍ଟ କରିବ। ତାଙ୍କର ଷଷ୍ଠ ସାମାଜିକ ପାପ ହେଲା ମାନବିକତା ବିହୀନ ବିଜ୍ଞାନ, ସାଇନ୍ସ ୱିଦାଉଟ୍ କନସାଇନ୍ସ। ତାକୁ ଇଂରାଜୀରେ ଯଦି ଆମେ କହିବା ସାଇନ୍ସ ୱିଦାଉଟ୍ କନସାଇନ୍ସ, ଯେଉଁଟାକୁ ଆମେ ଦେଖିଲେ ହିରୋସୀମା ନାଗାସାକିରେ ଯେଉଁ ପଡ଼ିଲା, ପରମାଣୁ ବୋମା ପଡ଼ିଲା,
ପରମାଣୁ ବୋମା, ଯାହା ମାନବ ସମାଜ ପାଇଁ ଆବଶ୍ୟକ ନାହିଁ।
ନାହିଁ ସାଇନ୍ସ। ତାଙ୍କର ସେଭେନ୍ଥ ସୋସିଆଲ, ସପ୍ତମ ସୋସିଆଲ ସିନ୍, ସାମାଜିକ ପାପ, ତ୍ୟାଗ ବିହୀନ ଉପାସନା। ଆମେ ଦିନ ରାତି ବସିକି ପୂଜା କରୁଛେ, ଘଣ୍ଟା ଘଣ୍ଟା ଧରି ପୂଜା କରୁଛେ, କିନ୍ତୁ ଗୋଟେ ଗରିବ ଲୋକ ଦେଖିଲେ ପକେଟରୁ ଦୁଇ ପଇସା ବାହାରି କରୁନାହିଁ।
ହରିନାମ କରିବା, ହରିନାମ କରିବା, ସାହାଯ୍ୟ କରୁନି, ସାହାଯ୍ୟ କରୁନି।
ଏଇଟା ହେଉଛି ତ୍ୟାଗ ବିହୀନ ଉପାସନା। ସୋ ଏମିତି ଗାନ୍ଧୀଙ୍କର ଅନେକ କଥା ସେ ରହିଛି ଯେଉଁଟାକୁ ଆମକୁ ଆମର ଯୁବବନ୍ଧୁମାନଙ୍କୁ ଇନ୍ସପାୟାର କଲା ଭଳିଆ ଅନେକ କଥା ରହିଛି। ଆଶ୍ରମରେ ଯେଉଁ ଇଏ ହୁଏ, ଲଙ୍ଗର ହୁଏ, କାରଣ ଇଣ୍ଡିଭିଜୁଆଲ କହିବା ହୁଏ ନାହିଁ, ଲଙ୍ଗର ହୁଏ, କମ୍ୟୁନିଟି ଡିନର ବୋଲି ତାକୁ କୁହାଯାଏ। ସେଠି କୁହାଯାଏ ଆଜ କା ଖାନା କୈସା ହେ, ଆଜିର ଖାନା ସମସ୍ତେ କହିବେ ଆଚ୍ଛା ହେ, ଆଚ୍ଛା ହେ, କେହି ଖାଇନାହାନ୍ତି, କେହି ଚାଖି ନାହାନ୍ତି।
ଆଚ୍ଛା,
ସେ କହୁଛନ୍ତି ଗୋଟେ ପଜିଟିଭ ଏନର୍ଜି ହେବା ଦରକାର।
ହଁ,
ତ ତ ସେଇ କାମଟା ସେ କରୁଥିଲେ, ବାରମ୍ବାର କରୁଥିଲେ। ତେଣୁ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ପ୍ରତି ସେ ଯତ୍ନ ବେଶୀ ନେଉଥିଲେ, ତାଙ୍କୁ ଥରେ ପଚରାଗଲା ଯେ ଆପଣ ସ୍ୱାସ୍ଥ୍ୟ ପ୍ରତି ଏତେ ଯତ୍ନ କାହିଁକି ନେଉଛନ୍ତି? ତାର ଆନ୍ସର ଏକଦମ ସିମ୍ପଲ୍ ଆନ୍ସର ଦେଲେ ସେ, ଆପଣ ଖାଇବା ପିଇବାରେ ଏତେ ରେଷ୍ଟ୍ରିକ୍ସନ୍ କରୁଛନ୍ତି, ଆଉ ଏହା କାହିଁକି କରୁଛନ୍ତି? ସେ କହୁଛନ୍ତି, ମୁଁ ହେଉଛି ଗୋଟେ ଗର୍ଭବତୀ ନାରୀ। ଯେତେବେଳେ ନାରୀ ଗର୍ଭବତୀ ହୁଏ, ସେ ତାର ଆଉ ଗୋଟେ ପିଲା ତା ପେଟରେ ଅଛି। ତେଣୁ ସେଇ ପିଲା ପାଇଁ ସେ ତାକୁ ନିଜ ତାକୁ ଖାଇବାକୁ ପଡ଼େ ଏବଂ ନିଜ ଖାଇବା ନିଜର ଅଧିକ ଯତ୍ନ ସେ ନେଇଥାଏ। ସେମିତି ମୋ ପେଟରେ ଗୋଟେ ପିଲା ଅଛି, ତା ସିଏ ଜନ୍ମ ହେବା ପର୍ଯ୍ୟନ୍ତ ମୋତେ ଯତ୍ନ ନେବାକୁ ପଡ଼ିବ। ତ ସେ ପିଲାଟି କିଏ ନା ସେ ପିଲାଟି ହେଉଛି ସ୍ୱରାଜ। ହଁ, ତ ଦେଶର ସ୍ୱାଧୀନତା ମଞ୍ଜି ମୋ ପେଟ ଭିତରେ ବର୍ତ୍ତମାନ ଅଛି। ସେ
ସ୍ୱାସ୍ଥ୍ୟ ଠିକ ରହିଲେ ମୁଁ ତାକୁ
ହଁ କରିବେ, ତାକୁ ଜନ୍ମ ଦେଇପାରିବି। ଯଦି ଭାଓଲେନ୍ସ ସାହାଯ୍ୟରେ ନେଇକିରି ସ୍ୱାଧୀନତା ଆଣିବା, ସେ ସ୍ୱାଧୀନତାର କୌଣସି ମୂଲ୍ୟ ନାହିଁ। ତେଣୁ କଂଗ୍ରେସ ପାର୍ଟି ତାଙ୍କର ଆଉ ଗୋଟେ ଡର ଥିଲା ଯେ କଂଗ୍ରେସ ପାର୍ଟି ଯେତେବେଳେ ବର୍ତ୍ତମାନ ଇଲେକ୍ସନ, ବର୍ତ୍ତମାନ ସ୍ୱାଧୀନତା ମିଳିଗଲା, ସ୍ୱାଧୀନତା ମିଳିଲା ପରେ କଂଗ୍ରେସ ପାର୍ଟିର ଲୋକମାନେ ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ଥିଲେ, ସେମାନେ ଆମେ ନିଜର ଏକ୍ସପିରିଏନ୍ସକୁ ଦେଖେଇକିରି ସେମାନେ ପାର୍ଟିର ପୋଜିସନ୍ ସବୁ ଅକୁପାଏ କରିବେ। ଏବଂ ସେଇଟା ତାଙ୍କର ସ୍ୱାଧୀନତା ସଂଗ୍ରାମୀ ହିସାବରେ ତାଙ୍କର ସେଇଟା ଗୋଟେ ସାର୍ଟିଫିକେଟ୍ ହିସାବରେ କାମ କରିବ ଏବଂ ନିଜ ସ୍ୱାର୍ଥ କାମରେ ଲାଗିବେ। ଯେଉଁଟା ଆମର ଏକ୍ସପିରିଏନ୍ସ, ଗାନ୍ଧୀଙ୍କର ଏକ୍ସପିରିଏନ୍ସ ଥିଲା ଯେ ଆମେ ଦେଖିଛୁ ଯେ ଯେଉଁମାନେ ବିଦ୍ରୋହ କରିଥାନ୍ତି, ସେଇମାନେ ମାଡ଼ିକି ବସନ୍ତି ଶାସନ। ଯେତେବେଳେ ଜିତନ୍ତି, ଜିତି ସାରିଲା ପରେ ନିଜକୁ ସାରା ଜୀବନ ପାଇଁ ପ୍ରଧାନମନ୍ତ୍ରୀ, ସାରା ଜୀବନ ପାଇଁ ରାଷ୍ଟ୍ରପତି କରିଦିଅନ୍ତି। ଯେଭଳି ଆମର ସିଏ କହିଲେ ଯେ ଆମେ ଯେଉଁ ନୂଆ ନବଭାରତ ହେବ, ସେଠି ସେଥିରେ ସ୍ୱାଧୀନତା ଆମେ ଯେଉଁ ସେ ସ୍ୱାଧୀନତା କେମିତି ରକ୍ଷା କରାଯିବ, ସେଥିପାଇଁ ଯେଉଁମାନେ କଂଗ୍ରେସ ୱାର୍କର ଯେଉଁମାନେ ଲଢ଼ିଥିଲେ, ସେମାନେ ତାଙ୍କ ସେ କ୍ଷମତାକୁ ନ ଯାଇକିରି କ୍ଷମତାର ବାହାରେ ରହିକିରି ସେ ସରକାରଙ୍କୁ ସାହାଯ୍ୟ କରନ୍ତୁ।
ଆଜି ଆମେ ଷ୍ଟୁଡିଓରେ ଭଗବାନ ସଂଘ ପାଇ ନିଶ୍ଚିତ ଭାବରେ NNS ଗର୍ବିତ, ଗୌରବାନ୍ୱିତ ଏବଂ ଗାନ୍ଧୀଙ୍କର ବିଚାରକୁ ନେଇ ସମଗ୍ର ପୃଥିବୀ ଯେତେବେଳେ ବିଚାର ଆଲୋଚନା କରୁଛି, ସେତିକି ବେଳେ ଆମେ ତାଙ୍କରି ଭୂମିରେ ଠିଆ ହେଇକିରି ଆମେ ନିଜକୁ ମଧ୍ୟ ଗର୍ବ ଅନୁଭବ କରିବା, ଗାନ୍ଧୀଙ୍କର ବିଚାରକୁ ଆଗକୁ ନେଇଯିବା। ଏତିକି କହୁଛି, ରହୁଛି ମୁଁ ପବିତ୍ର ମହାରଥା। ବନ୍ଦେ ଉତ୍କଳ ଜନନୀ।